ସମ୍ପୂର୍ଣ୍ଣ ଖବରକୁ ଆସିବା। ମାତ୍ର 2 ଦିନର ବର୍ଷାରେ ବେହାଲ ହୋଇଛି ଓଡ଼ିଶା। ଅବସ୍ଥା ଏମିତି ହୋଇଛି ଯେ ମୌସୁମୀ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଲଗାଣ ବର୍ଷା ଫଳରେ କିଛି କିଛି ସ୍ଥାନରେ ନାଳ ଉପରେ ପାଣି ଚାଲୁଥିବା ବେଳେ ଆଉ କିଛି ସ୍ଥାନରେ ଅସ୍ଥାୟୀ ବ୍ରିଜ୍ ଧୋଇଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।
2 ଦିନର ଲଗାଣ ବର୍ଷାରେ ଏ ହେଉଛି ରାଜ୍ୟର ଚିତ୍ର। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଉଛୁଳିଲା ନଦୀ ନାଳ, ଘରେ ପଶିଲା ପାଣି। କେନ୍ଦୁଝର ଜିଲ୍ଲା ତେଲକୋଇ କରଦାଙ୍ଗୀ ପଞ୍ଚାୟତରେ ଗୁରୁଡ଼ିଆ ନାଳ ଉଛୁଳିବା ଫଳରେ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ତେଲକୋଇ ଅଞ୍ଚଳରେ ଗତ 24 ଘଣ୍ଟାରେ 86.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏ ହେଉଛି ଦେବଗଡ଼ ଜିଲ୍ଲାର ଦୃଶ୍ୟ। ଗତ 2 ଦିନ ହେଲା ଏଠାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଗତ 24 ଘଣ୍ଟାରେ ଦେବଗଡ଼ରେ 118 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରିଆମାଳ ଅଞ୍ଚଳରେ 110.4 ଏବଂ ବାରକୋଟ ଅଞ୍ଚଳରେ 90.60 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ପ୍ରଭାବରେ ତିଲେଇବଣି ବ୍ଲକ ଝାରମୁଣ୍ଡାରୁ ପାରପୋଷିକୁ ସଂଯୋଗ କରୁଥିବା ପୁରୁଣା ପୋଲ ଭୁଶୁଡ଼ି ପଡ଼ିଛି। ନୂଆ ପୋଲ ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଡାଇଭର୍ସନ ରାସ୍ତାଟି ମଧ୍ୟ ଧୋଇ ନେଇଛି। ଫଳରେ ପାରପୋଷି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ଢେଙ୍କାନାଳ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଛି। ଟାଉନ ପ୍ଲାନିଂ ଓ ଗାୟତ୍ରୀ ନଗରରେ ଘରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଥିବା ବେଳେ ପ୍ରାୟ 4000 ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି।
ଆଉ ପ୍ରତିବର୍ଷ ଏମିତି ହେଉଛି, କେହି ପ୍ରଶାସନ ଦେଖୁଛନ୍ତି, ଦେଖି ଚାହିଁ ବି ଚୁପ୍ ରହୁଛନ୍ତି। କାହିଁକିନା ଡ୍ରେନ୍ର ସୁବିଧା ଅଛି, ଡ୍ରେନ୍ ପରିଷ୍କାର ନାହିଁ, ସେଥିପାଇଁ ପାଣି ଲେବୁଲ୍ ବହୁତ ଉପରେ। ଆଉ ଆପଣ କ'ଣ କହିବେ? ଆପଣ ନିଜେ ଦେଖୁଛନ୍ତି, ଆଉ କ'ଣ କହିବେ ଏ ଉପରେ? ଏଇଟା
ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ ଟୋଟାଲ ଟାଉନ ପ୍ଲାନିଂର 4000 ବାସିନ୍ଦା ବା ଜଳବନ୍ଦୀ ହେଇକି ଅଛନ୍ତି। କେହି ନିଜର ସୁବିଧା ଅସୁବିଧା ଘରୁ ବାହାରି ପାରୁନାହାନ୍ତି।
ପାଣି ତ ବହୁତ ପୁରା ଆମର ଆଣ୍ଠୁ ପାଖାପାଖି ପାଣି ଅଛି, ଆଣ୍ଠୁଏ ପାଣି ହବ।
ଲୋକମାନେ ତ ପଦାକୁ ବାହାରି ପାରୁନାହାନ୍ତି।
ନା, ବାହାରି ପାରୁନାହାନ୍ତି। ଏଇ ତ ଦେଖୁଛ, କେହି ଲୋକ ଆସୁନାହାନ୍ତି, କିଛି ଯିବା ଆସିବା ବହୁତ ପ୍ରୋବ୍ଲେମ ହେଉଛି।
ଆଚ୍ଛା, ଯଦି ବର୍ଷାର ପରିମାଣ ବଢିବ, ପୁଣି ଲଘୁଚାପ ଅଛି।
ସିଏ ତ ଆହୁରି ଦିନକୁ ଦିନ ଏମିତି ସଙ୍କଟ ଚାଲିବ, ଆଉ କ'ଣ।
ପାଣିପାଗ ବିଭାଗ କହିଛି, ଆହୁରି 3 ଦିନ ପ୍ରବଳ ବର୍ଷିବ। ଆସନ୍ତା 27 ତାରିଖ ଯାଏଁ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେଉଁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ସେହିପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର ଓ ଢେଙ୍କାନାଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ଏଇ ଯେଉଁ ରହୁଛି ଆମର, ଏଇ ଯେଉଁ 4 ଜିଲ୍ଲା, 5 ଜିଲ୍ଲା ରହୁଛି, ଏଇ 5 ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ରହିବ। ଆସନ୍ତାକାଲି ମଧ୍ୟ ଏଇ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ ଏବଂ ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଥର ମୌସୁମୀ ବିଳମ୍ବରେ ଆସିଥିଲେ ମଧ୍ୟ ଏବେ ସୁଦ୍ଧା ଭଲ ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞ ଆକଳନ ଅନୁସାରେ ଜୁଲାଇ 4ରେ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେମିତି ଆମର ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼ ଏବଂ ସେଇ ଆଖପାଖ ଅଞ୍ଚଳରେ ଆଜି ଗୋଟେ ଦୁଇଟା ପକେଟରେ ଆମର ମୋଡରେଟ୍ ଟୁ ହେଭି ରେନ୍ ଏବଂ ଗୋଟେ ଦୁଇଟା ସ୍ଥାନରେ ଆମର ଭେରି ହେଭି ରେନଫଲ୍ ମଧ୍ୟ ହୋଇପାରେ। ଏବଂ ବାକି ସମସ୍ତ ଜିଲ୍ଲା, ଯେମିତି ଆମର ଦକ୍ଷିଣ ଓଡ଼ିଶା ଏବଂ ଏହାର ତତ୍ସଂଲଗ୍ନ ଅଞ୍ଚଳରେ ସେଇ light to moderate rainfall activity ଜାରି ରହିବ। ତେବେ ଉତ୍ତର ଓଡ଼ିଶା କଥା ଦେଖିବାକୁ ଯଦି ଯିବା, ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇସବୁ ପକେଟରେ ଆଜି ବର୍ଷାର ସମ୍ଭାବନା ବିଶେଷ ନାହିଁ।
ଗତ 24 ଘଣ୍ଟାରେ ରାଜ୍ୟରେ 11ଟି ସ୍ଥାନରେ 100ରୁ 180 ପ୍ରତିଶତରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 27% ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ଠାରୁ 9% ଅଧିକ ବର୍ଷା ରେକର୍ଡ ହୋଇଛି। Bureau report, News 18 Odia.